ଚଳନ୍ତା ଗାଡ଼ିରେ ଯୁବତୀଙ୍କୁ ଶୁଆଇ ଛଅ ଜଣ ଦୁଷ୍କର୍ମ କଲେ। ମୁହଁରେ ଓଢ଼ଣୀ ଘୋଡ଼ାଇ ଥାନା ଭିତରକୁ ଆସୁଥିବା ଏ ଝିଅକୁ ଟିକେ ଦେଖିନିଅନ୍ତୁ। ଏହି ଜଣିଏ ଝିଅକୁ ଛଅ ଜଣ ଯୁବକ କୁଆଡ଼େ ଗଣଦୁଷ୍କର୍ମ କରିଛନ୍ତି। ଆଉ ମାରୁତି କାର୍ ଭିତରେ ଯୁବତୀଙ୍କୁ ରାତିସାରା ଦୁଷ୍କର୍ମ କରି ଶେଷରେ ଗାଡ଼ି ଭିତରୁ ଫୋପାଡ଼ି ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ଯୁବତୀ ଜଣକୁ ପ୍ରଥମେ ଦୁଇ ଜଣ ଯୁବକ ଚାକିରି କରାଇଦେବା ବାହାନାରେ ଗାଡ଼ିକୁ ଡାକିଥିଲେ। ଯୁବତୀ ଜଣକ ଦୁଇ ଜଣ ଯୁବକଙ୍କ ସହିତ ମାରୁତି କାରରେ ବସି ଯାଇଥିଲେ। ତେବେ ସେ କାର୍ ଭିତରେ ଡ୍ରାଇଭରଙ୍କୁ ମିଶାଇ ତିନି ଜଣ ଯୁବକ ଥିବାବେଳେ ମଝି ରାସ୍ତାରେ ଆଉ ତିନି ଜଣ ଯୁବକ ଗାଡ଼ିକୁ ଆସିଥିଲେ ଏବଂ ଦେଖୁ ଦେଖୁ ଛଅ ଜଣ ଯୁବକ ଏ ଜଣିଏ ଯୁବତୀଙ୍କୁ ଦୁଷ୍କର୍ମ କରିବାରେ ଲାଗିଥିଲେ। ସେ ପୁଣି ଗାଡ଼ିରେ 80 କିଲୋମିଟର ସହର ବାହାରକୁ ଆଣି ରାସ୍ତା କଡ଼ରେ ଗାଡ଼ି ରଖିଥିଲେ। ପରେ ଗୋଟିଏ ଗାଡ଼ି ଭିତରେ ଗୋଟିଏ ଝିଅକୁ ଛଅ ଜଣ ଯୁବକ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଥିଲେ। ଯୁବତୀ ରଡ଼ି ଛାଡ଼ିଥିଲା, ତଥାପି କେହି କିଛି ଶୁଣିନଥିଲେ। ପରେ ଛଅ ଜଣ ଯୁବକ ଯୁବତୀଙ୍କୁ ଦୁଷ୍କର୍ମ କଲା ପରେ ସେ ଗାଡ଼ି ଭିତରୁ ବାହାରକୁ ଫୋପାଡ଼ି ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ। ତେବେ ବାଙ୍ଗିରିପୋଷି ଥାନା ଅଞ୍ଚଳର ଏହି ଝିଅକୁ ଗୋଟିଏ କମ୍ପାନୀରେ ଚାକିରି କରିଦେବାକୁ କହି ପ୍ରଥମେ ଗୋଟିଏ ଓମିନି ଗାଡ଼ିରେ ତିନି ଜଣ ଯୁବକ ଡାକି ଆଣିଥିଲେ। ପରେ ସେହି ରାସ୍ତାରେ ଆଉ ତିନି ଜଣ ଯୁବକ ଗାଡ଼ିରେ ଚଢ଼ିଥିଲେ, ଯାହାଫଳରେ ମାରୁତି ଓମିନି ଭିତରେ ଛଅ ଜଣ ଯୁବକ ବସିଥିବା ବେଳେ ଏ ଗୋଟିଏ ଯୁବତୀ ଥିଲା। ସେଇଠୁ ବାଙ୍ଗିରିପୋଷିରୁ 80 କିଲୋମିଟର ଉଦଳା ଥାନା ଅଞ୍ଚଳକୁ ଆଣି ଗୋଟିଏ ରାସ୍ତା କଡ଼ରେ ଗାଡ଼ିକୁ ଠିଆ କରାଇଥିଲେ ଏବଂ ସେହି ରାସ୍ତା କଡ଼ରେ ରାତି ଅଧରେ ଝିଅକୁ ଜଣେ ପରେ ଜଣେ କରି ଦୁଷ୍କର୍ମ କରିବାରେ ଲାଗିଥିଲେ। ଯେତେବେଳେ ଝିଅ ଜୋରରେ ଚିତ୍କାର କରିଥିଲା, ସେତିକିବେଳେ ଯୁବତୀଙ୍କୁ ଗାଡ଼ିରୁ ବାହାରକୁ ଫୋପାଡ଼ି ଦେଇଥିଲେ ଆଉ ସେହି ଗାଡ଼ିରେ ଚମ୍ପଟ ମାରିଥିଲେ, ଯାହାଫଳରେ ଯୁବତୀ ଜଣକୁ ସ୍ଥାନୀୟ ଲୋକ ଉଦ୍ଧାର କରି ଯେତେବେଳେ ଘରକୁ ନେଇଥିଲେ, ଘରେ ସମସ୍ତଙ୍କ ଆଗରେ ଝିଅ ସବୁକିଛି ସତ କହିଥିଲା। ପରେ ଯୁବତୀଙ୍କୁ ନେଇ ଉଦଳା ଥାନାରେ ପରିବାର ଲୋକ ପହଞ୍ଚିବା ପରେ ଯୁବତୀ ଥାନା ଆଗରେ ସବୁକିଛି ଗୋଟି ଗୋଟି ସତ କହିବାରେ ଲାଗିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଛଅ ଜଣ ଯୁବକଙ୍କୁ ପୋଲିସ ଖୋଜୁଥିବା ବେଳେ ତେବେ ଏନେଇ ଉଦଳା ଥାନାରେ କେସ୍ ନମ୍ବର 356/25ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ସେହି ଛଅ ଜଣଙ୍କୁ ଖୋଜିବାରେ ଲାଗିଛି। ଦେଖିବାକୁ ବାକି ରହିଲା ପୋଲିସ କେବେ ସେହି ଛଅ ଜଣଙ୍କୁ ଗିରଫ କରୁଛି ଆଉ କେବେ ସେମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି।
ଭିକ୍ଟିମ୍ର ଏତଲା ଉପରେ ଆଧାର କରିକିରି ଉଦଳା ଥାନା କେସ୍ ନମ୍ବର 356 ରେଜିଷ୍ଟ୍ରେସନ କରାଯାଇଛି। ଆଉ 5 ଜଣଙ୍କ ନାଁରେ କେସ୍ଟି ହେଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଡିଟେନ୍ କରାଯାଇଛି ଆଉ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ବାହାରିବ ଆପଣମାନଙ୍କୁ ଜଣାଇ ଦିଆଯିବ।
ଉଦଳା ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.